ହିଜାବ ବାବଦରେ ଆବେଦନକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ହିଜାବ ଧର୍ମର ଅଂଶବିଶେଷ ନୁହେଁ। ହିଜାବ ପିନ୍ଧିବା ଇସଲାମରେ ବାଧ୍ୟତାମୂଳକ ନୁହେଁ, ତେଣୁ ଛାତ୍ରୀମାନେ ସ୍କୁଲରେ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ। ଅପରପକ୍ଷେ ସମସ୍ତେ କୋର୍ଟର ଆଦେଶ ପାଳନ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି କର୍ଣ୍ଣାଟକର ଅନେକ ସହରରେ 144 ଧାରା ଲାଗୁ କରାଯାଇଛି। ଏମିତି ସ୍ଥିତିରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।